ରାଜ୍ୟରେ ଲଘୁଚାପଜନିତ ଲଗାଣ ବର୍ଷା ଓ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସମଗ୍ର ରାଜ୍ୟରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ମହାନଦୀରେ ବନ୍ୟାଜଳ ପ୍ରବାହିତ ହେବା ପରେ ଯେଉଁ ସହର ନାମଟି ପ୍ରଥମେ ଖବରକୁ ଆସିଥାଏ ତାହା ହେଉଛି ବାଙ୍କୀ, ଏବଂ ବାଙ୍କୀର ଯେଉଁ ନାମଟି ପ୍ରଥମେ ଆଲୋଚିତ ହୋଇଥାଏ ତାହା ହେଲା ହୁଳୁହୁଳା ପୋଲ।
ବନ୍ୟା ଜଳ ପ୍ରଥମ ମହାନଦୀରେ ବନ୍ୟା ଜଳ ଆସିଲେ ଏଇ ସୁବର୍ଣ୍ଣପୁର ରତାଗଡ଼ ସଂଯୋଗ କରୁଥିବା ଯେଉଁ ହୁଳୁହୁଳା ପୋଲ ଅଛି, ହୁଳୁହୁଳା ପୋଲରେ 4-5 ଫୁଟର ପାଣି ପ୍ରଭାବିତ ହୁଏ। ଏଠି ହୁଳୁହୁଳା ପୋଲରେ ବନ୍ୟା ଜଳ ପ୍ରଭାବିତ ହେବା ଦ୍ୱାରା 7 ଗୋଟି ପଞ୍ଚାୟତର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ଏହି ବନ୍ୟା ଜଳ ପ୍ରଭାବିତ ହେବା ଦ୍ୱାରା ଶହ ଶହ ଏକର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ବନ୍ୟା ଜଳରେ ନଷ୍ଟ ହୋଇଯାଏ। ପ୍ରତ୍ୟେକ ବର୍ଷ ଆମେ ପ୍ରଶାସନିକ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଏହି ବ୍ରିଜର ଉଚ୍ଚତା ବୃଦ୍ଧି ନିମନ୍ତେ କେହି କର୍ଣ୍ଣପାତ, ପ୍ରଶାସନ ଅଧିକାରୀ ହେଉ କି କେହି ବିଭାଗୀୟ ଅଧିକାରୀ ହେଉ, କେହି କର୍ଣ୍ଣପାତ କରୁନାହାନ୍ତି, ଯାହା ଯୋଗୁଁ ଲୋକ ନାହିଁ ନଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି।
ବାଙ୍କୀ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ପଞ୍ଚାୟତ ହୁଳୁହୁଳା ପୋଲ ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ। ବାଙ୍କୀ ସଦର ମହକୁମା ସହ ଉତ୍ତର ବାଙ୍କୀର 6ଟି ପଞ୍ଚାୟତ ହୋଇପଡ଼ିଛି ବିଚ୍ଛିନ୍ନ। ବନ୍ୟାଜଳ ପ୍ରବାହିତ ହୋଇ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ଦୀର୍ଘ 3 ଦିନ ଧରି ବନ୍ୟା ପରିସ୍ଥିତି ଲାଗି ରହିଲେ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ପ୍ରଶାସନିକ ଅଧିକାରୀ।
ବାଙ୍କୀ ବ୍ଲକ ଅଧୀନରେ ଥିବା ଏହି 7 ପଞ୍ଚାୟତ ଯାକ ନଦୀ ବଢ଼ି ସମୟରେ ବହୁ ଦୁଃଖ ଦୁର୍ଦିନରେ କାଳ ବିତାନ କରୁଛନ୍ତି। 500 ହଜାର ହଜାର ହେକ୍ଟର ଜମି, ଚାଷ ଜମି ସବୁ ଧାନ ଫସଲ, କଖାରୁ, ବାଇଗଣ, ଜହ୍ନି, କଲରା, ଭେଣ୍ଡି ଇତ୍ୟାଦି ଫସଲ କରିଥିବା ସବୁ ପାଣିରେ ବୁଡ଼ିଗଲାଣି। ଚାଷୀ କୂଳ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ହତାଶ ହୋଇ ବସିଛନ୍ତି। କିଏ ଲୋନ୍ କରିଛି, କିଏ ବା ଧାର ଉଧାର କରି ଭାଗ ଚାଷ କରିଛି। ଏଇଭଳି ଏଇ ବ୍ରିଜ୍ର ଉଚ୍ଚତା କମ୍ ଥିବାରୁ ନଦୀ ବଢ଼ିରେ ପ୍ରତ୍ୟେକ ବର୍ଷ ଏହିଭଳି ବର୍ଷା ଦିନରେ ଅସୁବିଧାର ସମ୍ମୁଖୀନ ଭୋଗିବାକୁ ପଡ଼ୁଛି। ତେଣୁକରି ପ୍ରଶାସନିକ ଅଧିକାରୀମାନଙ୍କୁ ଆମର କହିବା ଦରକାର କି ସେମାନେ ନଦୀ ବଢ଼ି ହେବା ସତ୍ତ୍ୱେ ହୁଳୁହୁଳା ବ୍ରିଜ୍ ବୁଡ଼ି ଯାଉଛି। ତେଣୁକରି କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜର ଆସୁନାହିଁ। ବାରମ୍ବାର ଲୋକମାନେ ଅସୁବିଧା ସମ୍ମୁଖୀନ ହୋଇ ତାଙ୍କ ପାଖରେ ଆପତ୍ତି ଅଭିଯୋଗ କଲେ ବି ସୁଦ୍ଧା କେହି ଶୁଣୁନାହାନ୍ତି। ତେଣୁକରି ଏହି 7 ପଞ୍ଚାୟତର ଲୋକମାନେ ହୁଳୁହୁଳା ବ୍ରିଜ୍ ସକାଶେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ପ୍ରତିବର୍ଷ ବନ୍ୟା ସମୟରେ ହୁଳୁହୁଳା ନଦୀ ଉପରେ ବନ୍ୟାଜଳ ପ୍ରବାହିତ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହେଉଥିବାରୁ ଅଧିକ ଉଚ୍ଚର ସେତୁ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଜଣାଇ ଆସୁଛନ୍ତି ଦାବି। ବନ୍ୟାଜଳ ଜନିତ ସମସ୍ୟା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହେବା ଏକ ଚିରାଚରିତ ସମସ୍ୟା ହୋଇଥିଲେ ବି ବିଭାଗୀୟ ଅଧିକାରୀ କିମ୍ବା ବାଙ୍କୀ ପ୍ରଶାସନ ସମସ୍ୟା ପ୍ରତି କର୍ଣ୍ଣପାତ କରୁନଥିବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ହୀରାକୁଦରୁ ଅଧିକ ସଂଖ୍ୟକ ଗେଟ୍ ଖୋଲାଯିବା ପରେ ମହାନଦୀର ବିଭିନ୍ନ ଶାଖା ନଦୀ କାଳିଗିରି, ଚନ୍ଦ୍ରପା ଏବଂ ରଣରେ ବନ୍ୟାଜଳ ପ୍ରବାହିତ ହୋଇ ଅନେକ ଅଞ୍ଚଳ ଓ ଚାଷ ଜମି ଜଳମଗ୍ନ ହୋଇଛି। ବାଙ୍କୀ ନିର୍ବାଚନ ମଣ୍ଡଳୀରେ ମହାନଦୀ ଅନ୍ତର୍ଗତ ଶାଖା ନଦୀଗୁଡ଼ିକରେ ସୁଇଚ୍ ଗେଟ୍ ଲଗାଯାଇ ବନ୍ୟା ନିୟନ୍ତ୍ରଣ କରିବାକୁ ଦୀର୍ଘ ଦିନରୁ ହୋଇଆସୁଅଛି ଦାବି।
ବର୍ତ୍ତମାନ ଯେଉଁ ହୁଳୁହୁଳା ବ୍ରିଜ୍ ସୁବର୍ଣ୍ଣପୁର ସେପଟେ ରତାଗଡ଼ ବନ୍ଦାଳ ବାଉଁଶପୁଟ ଯେଉଁ ବିଚ୍ଛିନ୍ନ ହେଇଛି ରାସ୍ତାଟା, ତାରି ଉପରେ ମୁଁ ଦେଖିକି ଆସିଲି ପ୍ରାୟ 4 ଫୁଟ ଉଚ୍ଚରେ ପାଣି ଚାଲିଛି ଏବଂ ଆମ ପାଖରେ ପାୱାର ବୋଟ୍ ମହଜୁଦ ଅଛି। ସେ ମୁଁ କହିସାରିଲିଣି ଡ୍ରାଇଭରକୁ, ସେ ସୁବର୍ଣ୍ଣପୁର ପଞ୍ଚାୟତରେ ଆମର ଗାଁ ବୋଟ୍ ଅଛି, ସେ ଯଥାଶୀଘ୍ର ଅନ୍ତତଃ ବୋଟ୍ଟା ପକାଇଲା ପରେ ଲୋକମାନେ ଅନ୍ତତଃ ଯିବା ଆସିବା କରିବା ପାଇଁ ପ୍ରାଥମିକ ସମସ୍ୟାଟା ଦୂରୀଭୂତ ହେଇଯିବ। ଗାଁରେ ଯାହା ତଳିଆ ଅଞ୍ଚଳରେ ପାଣି ପଶିଯାଇଛି, ଯେହେତୁ 2 ଦିନ ହେଲା ବର୍ଷା ଲାଗି ରହିଥିଲା, ସେ ଧୀରେ ଧୀରେ ଛାଡ଼ିବାର ଆରମ୍ଭ କରିଛି। ତେବେ ଯେଉଁଟାକ ପଶିଯାଇଛି ଲୋକମାନେ ପାଣିଟା ଆମେ ଏକ୍ସପେକ୍ଟ କରୁଛୁ ଯେ ଆଉ ଗୋଟେ 2 ଦିନ ରହିବ ପାଣିଟା, ତ ଛାଡ଼ିଲେ ପରେ ଆଉ ଇଏ ବିଭାଗୀୟ ତହସିଲଦାର କିମ୍ବା କୃଷି ଅଧିକାରୀମାନେ ସେ ଯିବେ, ତାଙ୍କର ଅନ୍ୟାନ୍ୟ ଯାହା ତାଙ୍କ ବିଭାଗୀୟ ତଦନ୍ତ କରିବେ। ଆମ ପାଖରେ ସବୁ ମହଜୁଦ ଅଛି, ଚୁଡ଼ା ଗୁଡ଼ ଡ୍ରାଇ ଫ୍ରୁଟ୍ ଆମ ପାଖରେ ମହଜୁଦ ଅଛି। ଏସ୍ଆର୍ସିଙ୍କ ଗାଇଡ଼ାନ୍ସ, କଲେକ୍ଟରଙ୍କ ଗାଇଡ଼ାନ୍ସ ଅନୁସାରେ ଆମ ପାଖରେ ମହଜୁଦ ଅଛି। ଆବଶ୍ୟକ ପଡ଼ିଲେ ସେଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବ।
ତେବେ ବାଙ୍କୀରେ ବନ୍ୟା ନିୟନ୍ତ୍ରଣ ପାଇଁ କୌଣସି ଦୀର୍ଘମିଆଦୀ ଯୋଜନା ହେଉନଥିବା ବେଳେ ବନ୍ୟା ନିୟନ୍ତ୍ରଣ ପ୍ରକୋଷ୍ଠ କେବଳ ଧର୍ମକୁ ଆଖିଠାର ବୋଲି ସ୍ଥାନୀୟ ଅଞ୍ଚଳରେ ମତପ୍ରକାଶ ପାଇଛି। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube and press the bell icon.